ରାଜ୍ୟସଭାରେ ଆମ ରାଜ୍ୟର ରାଜ୍ୟସଭା ସାଂସଦ ଆଦରଣୀୟ ପ୍ରସନ୍ନ ଆଚାର୍ଯ୍ୟ ପଚାରିଲେ ଯେ କେନ୍ଦ୍ର ସରକାର ଓଡ଼ିଶାରେ ବିଧାନ ପରିଷଦ କରିବାର କ'ଣ ଚିନ୍ତା କରିଛନ୍ତି ଆଉ ଭାରତବର୍ଷର କେଉଁ କେଉଁ ରାଜ୍ୟ ରହିଛି। ତାର ଉତ୍ତରରେ ସେ ଜଣାଇଲେ ଯେ କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର କିମ୍ବା ରାଜ୍ୟ ବିଧାନସଭାରୁ ସେମିତି କିଛି କାଗଜ ଉପସ୍ଥାପନ କରାଯାଇ ନାହିଁ। ଏ ଖବର ପ୍ରଚାରିତ ହେବା ପରେ ରାଜ୍ୟରେ ରାଜ୍ୟବାସୀଙ୍କ ମନରେ ଏବଂ ଏ ଖବର ରାଜ୍ୟରେ ସରକାର ଥିବା ରାଜ୍ୟ ସରକାରଙ୍କୁ ଭୟଙ୍କର ସକ୍ ଲାଗିଛି।
ଥରେ ପାର୍ଲାମେଣ୍ଟରେ ଏଇ କଥାଟା ଉଠା ହେଇଥିଲା, ସେତେବେଳେ ସେମାନେ କିଛି କହିନଥିଲେ। ଏବେ ଆମର ରାଜ୍ୟସଭାରେ ପାର୍ଲାମେଣ୍ଟାରୀ ଲିଡର ଯିଏ ଅଛନ୍ତି ରାଜ୍ୟସଭାରେ ପ୍ରସନ୍ନ ଆଚାର୍ଯ୍ୟ, ସେ ଯେତେବେଳେ ପ୍ରଶ୍ନ ପଚାରିଲେ ଯେ ବିଧାନ ପରିଷଦଟା କାହିଁକି ହେଉନାହିଁ, 2018 ସେପ୍ଟେମ୍ବର 6ରୁ ହେଇକି ଆସିଲାଣି, ଆମର ବିଧାନସଭାରେ ସର୍ବସମ୍ମତିକ୍ରମେ ଏଇଟା ଗୃହୀତ ହେଇଥିଲା, ସେ କହୁଛନ୍ତି ଯେ ଆମେ କିଛି ପାଇନୁ ବୋଲି। ମୋତେ ଲାଗୁଛି କିଛି ନା କିଛି ଗୋଟେ ସେମାନଙ୍କର ମାନେ ଅଦ୍ଭୁତ କଥା, କେମିତି ପାଇବେନି? ରାଜ୍ୟ ସରକାର ପଠେଇଛନ୍ତି, ବିଧାନସଭା ଏଇଠୁ ପଠେଇଛନ୍ତି, ରିକମେଣ୍ଡ କରି କେନ୍ଦ୍ର ସରକାର ମନା କରୁଛନ୍ତି, ଏଇଟା ଅଦ୍ଭୁତ ଲାଗୁଛି ମୋତେ। 2018 ମସିହାରୁ ଯେତେବେଳେ ପ୍ରସ୍ତାବ ପାରିଥିଲା ଏବଂ କେନ୍ଦ୍ର ସରକାର ପାଖକୁ ଗଲା, ସେତେବେଳଠୁ ଆମେ ଜାଣିଛୁ ଯେ ଯାଇଛି, ଏବେ ହେବ ତେବେ ହେବ, 6 ମାସ ପରେ ହେବ, ବର୍ଷେ ମାସ, ଏଇ ଯେ ଆମେ ଶୁଣୁଥିଲୁ।